ସୋମାଲିକାଙ୍କ ଏତଲାକୁ ଗ୍ରହଣ କଲା ଜଗତସିଂହପୁର ପୋଲିସ। ଅଡୁଆରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କୁ ପୁଣି ଥରେ ଅଡୁଆରେ ପକାଇଲେ ତାଙ୍କ ପ୍ରେମିକା ସୋମାଲିକା ଦାସ। ଆପଣମାନେ ଜାଣିଥିବେ, ଗତବର୍ଷ ତଥା 17/5/2022ରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ସୋମାଲିକାଙ୍କୁ ପ୍ରେମ ବିବାହ କରିବା ପାଇଁ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ। ଏହାର କାରଣ ଥିଲା, ସୋମାଲିକା ତାଙ୍କ ବିରୁଦ୍ଧରେ ଜଗତସିଂହପୁର ଥାନା 15/5/2022ରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ବିଧାୟକ ଏହି ବିବାହରୁ ଓହରି ଯାଇଥିଲେ। ପ୍ରତିଶ୍ରୁତି ଦେଇ ପାଳନ କରିନଥିଲେ। ସୋମାଲିକାଙ୍କ ସହ ଛଳନା କରିଥିଲେ। ଏହାପରେ ସୋମାଲିକା ଉକ୍ତ ଏତଲାରେ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଥାନା ଓ ଏସ୍ପି ଅଫିସରେ ଗୁହାରି କରିଥିଲେ। କିନ୍ତୁ ଜଗତସିଂହପୁର ଥାନା ଆଇଆଇସି କିମ୍ବା ଏସ୍ପି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଯାହାଫଳରେ ନ୍ୟାୟ ପାଇବା ପାଇଁ ସୋମାଲିକା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଉକ୍ତ ମୋକଦ୍ଦମାର ଶୁଣାଣି କରି ଆଦେଶ ଜାରି କଲେ ଯେ ସୋମାଲିକା ଅଦାଲତର ଆଦେଶ ନକଲ ସହ ଏକ ନୂଆ ଏତଲା ଜଗତସିଂହପୁର ଥାନାରେ ଦେବାକୁ ନିର୍ଦ୍ଦେଶ ଦେଇ ମୋକଦ୍ଦମାକୁ ଖାରଜ କରିଥିଲେ। ସୋମାଲିକା ତାଙ୍କ ଓକିଲଙ୍କୁ ନେଇ ଥାନାରେ ଆଉ ଏକ ସାନି ଏତଲା ଶୁକ୍ରବାର ଦିନ ଦେଇଛନ୍ତି। ଏହି ଏତଲାକୁ ଭିତ୍ତି କରି ଜଗତସିଂହପୁର ଥାନାରେ ଏକ ମୋକଦ୍ଦମା 95/23 ରୁଜୁ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ମ୍ୟାଡ଼ାମ୍, ଆପଣ ଆଜି ଆସିଲେ, ପୋଲିସ ଷ୍ଟେସନରେ ପହଞ୍ଚିଲେ, କୋର୍ଟଙ୍କ ଅର୍ଡ଼ର ନେଇକି ଆସିଲେ, କ'ଣ ପୋଲିସକୁ କହିଲେ ଦେଲେ ଏବଂ କ'ଣ ପୋଲିସ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଯେଉଁ କେସ୍ଟା ମୋର ରେଜିଷ୍ଟର ହେଉନଥିଲା ଦୀର୍ଘ ଦିନ ହେବ, ତ ସେ କେସ୍ଟା ହାଇକୋର୍ଟରୁ ଅର୍ଡ଼ର ଆଣିକି ଆଇସି ସାର୍ଙ୍କୁ ଦିଆହେଇଛି। ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି ସେଟା ରେଜିଷ୍ଟ୍ରେସନ କରିବେ ବୋଲି।
ଏତେ ଦିନ ବା ଦୀର୍ଘ 3-4 ମାସ ବି ଅଧିକ ହେଲାଣି, କିନ୍ତୁ ଆପଣମାନେ କାହିଁକି ନୀରବରେ ଥିଲେ ସେ ସମ୍ପର୍କରେ?
ଆଇନ ଉପରେ ଭରସା ଥିଲା ପ୍ରଥମ କଥା। ଆଇସି ସାର୍ ଆଉ ଏସ୍ପି ସାର୍ ବି କହିଥିଲେ ସେଇଟା ରେଜିଷ୍ଟର କରିବା ପାଇଁ, କିନ୍ତୁ ସେ କଲେନି। ବାଧ୍ୟ ହୋଇକି ମୁଁ କୋର୍ଟର ଦ୍ୱାରସ୍ଥ ହୋଇଥିଲି। ତ ହାଇକୋର୍ଟର ଅର୍ଡ଼ର ଆସିଲା ପରେ ତ ପୁଣି ଆଉ ଥରେ ପୁନର୍ବାର ଦିଆଯାଇଛି, ସାର୍ ବି କହିଛନ୍ତି।
ଆଶା ରଖିଛନ୍ତି ନ୍ୟାୟ ପାଇବେ?
ଏଥର ତ ଆଶା ଅଛି।
ସୋମାଲିକାକୁ ନେଇକି ଯେଉଁ ପୂର୍ବରୁ ଯେଉଁ କେସ୍ ହେଇଥିଲା ଏବଂ ତା ନେଇକି ହାଇକୋର୍ଟ ଏକ ଅର୍ଡ଼ର କରିଛନ୍ତି ଯେ କେସ୍ ରେଜିଷ୍ଟ୍ରେସନ କରିବା, ତାକୁ ନେଇ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ସୋମାଲିକା ଦାସଙ୍କ ଅଭିଯୋଗ ମୂଳେ ଜଗତସିଂହପୁର ଥାନାରେ ଆମର 95/2023 କେସ୍ ରୁଜୁ ହେଇଛି ଏବଂ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ସେଥିରେ ଯାହା କିଛି ବି ଅଭିଯୋଗ କ'ଣ ସେ କରିଛନ୍ତି, ବର୍ତ୍ତମାନ ଆମର ତଦନ୍ତ ଭାର ଇନ୍ସପେକ୍ଟର ଆମର ବବିତା ଦଳୀକୁ ଦିଆହେଇଛି ଏବଂ ତଦନ୍ତ ଚାଲୁଛି ଏବଂ ତଦନ୍ତର ପରିସର ଆଗକୁ କୁଆଡ଼କୁ ବଢ଼ିବ, ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜଣାଇ ଦିଆଯିବ। ଧନ୍ୟବାଦ।